ହାଇ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ କିପରି ଘରେ ବସିକି, ସେ ବି ବିନା ଇଣ୍ଟରନେଟ୍, ବିନା ବ୍ୟାଙ୍କକୁ ଯାଇକି କିମ୍ବା ବିନା ଏଟିଏମ୍କୁ ଯାଇକି କିପରି ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ବର୍ତ୍ତମାନ କାଳିଆ ଯୋଜନାରେ ବହୁତ ଲୋକଙ୍କୁ ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ କ'ଣ ହେଉଛି କି ଆପଣଙ୍କୁ 2 ମାସରେ 5000 ଲେଖା ମିଳୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ମାନିକି ଚାଲନ୍ତୁ ଆପଣଙ୍କ 2 ମାସ ହେଇଗଲା ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଟଙ୍କା ଯେଉଁ କାଳିଆ ଯୋଜନାର ଆପଣଙ୍କ ବ୍ୟାଙ୍କକୁ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିଥାନ୍ତି? ଆପଣ ସାଧାରଣତଃ ଯାଇକି ବ୍ୟାଙ୍କରେ ଆପଣଙ୍କ ପାସବୁକ୍କୁ ଅପଡ଼େଟ୍ କରିଥାନ୍ତି, ତାପରେ ଆପଣ ଜାଣିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଟ୍ରିକ୍ଟି ନେଇକି ଆସିଛି, ଏହାକୁ ଯଦି ଆପଣ କଲେ ତ ଆପଣଙ୍କୁ ବାରମ୍ବାର ବ୍ୟାଙ୍କକୁ ଯାଇକି ଆପଣଙ୍କ ପାସବୁକ୍କୁ ଅପଡ଼େଟ୍ କରିବାକୁ ପଡ଼ିବନି କି ଆପଣଙ୍କୁ ପଚାରିବାକୁ ପଡ଼ିବନି କି ଭାଇ, ମୋ ଆକାଉଣ୍ଟରେ କେତେ ପଇସା ଅଛି। ଆପଣ ଘରେ ବସି ବସିକି ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟର ବାଲାନ୍ସକୁ ଆପଣ ଘରେ ବସି କିପରି ଚେକ୍ କରିବେ, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି। ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟେ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ଡିସ୍କ୍ରିପ୍ସନ୍କୁ ଯାଇକି ସେଇ ଆପ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି। ତ ଚାଲନ୍ତୁ, ମୁଁ ସେଇ ଆପ୍ଟିର ସେଟିଂସ୍ ଗୁଡ଼ା ଆପଣଙ୍କୁ କହିଦେଉଛି ଆଉ କେମିତି ତାକୁ ୟୁଜ୍ କରିବେ ମଧ୍ୟ କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଯେତେବେଳେ ଆପଣ ପ୍ରଥମ ଥର ଓପେନ୍ କରିବେ, ଆପଣଙ୍କୁ କିଛି ପରମିସନ୍ ସେ ମାଗିବ। ଆପଣ ପରମିସନ୍କୁ ଆଲାଉ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ବହୁତ ଗୁଡ଼ା ଅପସନ୍ ମିଳିଯାଉଛି। ପ୍ରଥମ ମିସ୍ କଲ୍ ବାଲାନ୍ସ ଚେକିଂ, ଠିକ୍ ଅଛି, SMS banking ଅଛି, IFSC code, MRI code। ଯଦି ଆପଣ କେଉଁ ବ୍ୟାଙ୍କର କେତେ IFSC code ଅଛି, MICR code ମାନେ ଦେଖିବାକୁ ଚାହୁଁଛନ୍ତି କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ କରିବାକୁ ଚାହୁଁଛନ୍ତି, ମିଳିଯିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜାଣିବା ଯେ ଆମେ ବାଲାନ୍ସ କେମିତି ଚେକ୍ କରିବା ବା ଆମ ଆକାଉଣ୍ଟରେ କେତେ ପଇସା ଅଛି କି ପଇସା ପଡ଼ିଛି କି ନାହିଁ, କେମିତି ଆମେ ଚେକ୍ କରିବା। ତ ଆପଣ ଏଠି ଯେଉଁ ଲେଖା ହେଇଛି ମିସ୍ କଲ୍ ବାଲାନ୍ସ ଚେକିଂ, ଆପଣ ସେଇଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଅଲ୍ ବ୍ୟାଙ୍କକୁ କ୍ଲିକ୍ କରନ୍ତୁ। ଅଲ୍ ବ୍ୟାଙ୍କକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯେମିତି ଆପଣଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ଥିବ, ଆପଣ ସେଇ ବ୍ୟାଙ୍କକୁ ଖୋଜି ନିଅନ୍ତୁ। ଉପରେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଅଛି। ତ ଫ୍ରେଣ୍ଡସ୍, ମୋର ତ ଏସ୍ବିଆଇରେ ଆକାଉଣ୍ଟ ଅଛି, ତ ମୁଁ ବର୍ତ୍ତମାନ ଏସ୍ବିଆଇକୁ ଖୋଜୁଛି, ସର୍ଚ୍ଚ କରୁଛି SBI। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ତ SBI ଆସୁନି, ବଟ୍ ଏଠି ଆସିଯାଉଛି। ଦେଖନ୍ତୁ, SBI ଆସିଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ, ଆପଣ ଏସ୍ବିଆଇକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣ ଏଠି ଫାର୍ଷ୍ଟ ହିଁ ଆପଣଙ୍କୁ ବ୍ୟାଙ୍କ ବାଲାନ୍ସ, ଆପଣ ଯଦି ପ୍ରଥମ ଯେଉଁ ନମ୍ବରଟା ଅଛି, ଆପଣ ତାକୁ କଲ୍ କଲେ ତାହେଲେ ଆପଣଙ୍କ ଆକାଉଣ୍ଟରେ କେତେ ପଇସା ଅଛି ତାର ଗୋଟେ SMS ଆପଣଙ୍କ ପାଖକୁ ପଳେଇ ଆସିବ। ସେକେଣ୍ଡରେ ଯେଉଁଟା ଅଛି ଫ୍ରେଣ୍ଡସ୍, ମିନି ଷ୍ଟେଟମେଣ୍ଟ, ଯେଉଁ ଆପଣ ଯଦି ସେକେଣ୍ଡର ଯେଉଁ ମଝିରେ ଯେଉଁ ଅପସନ୍ଟା ଅଛି, ଆପଣ ତାକୁ କ୍ଲିକ୍ କଲେ ବା କଲ୍ କଲେ ଆପଣଙ୍କ ଆକାଉଣ୍ଟର ମିନି ଷ୍ଟେଟମେଣ୍ଟ ପଳେଇ ଆସିବ ଆପଣଙ୍କ ପାଖକୁ। ଆଉ ଯଦି ଆପଣ କଷ୍ଟମର କେୟାର ସହିତ କଥା ହେବାକୁ ଚାହୁଁଛନ୍ତି, ହେଲେ କଷ୍ଟମର କେୟାରର ମଧ୍ୟ ନମ୍ବର ତଳେ ଦିଆହେଇଛି। ତ ଫ୍ରେଣ୍ଡ, ସେଇଭଳିଆ ଆପଣ ଆଉ ଯେଉଁ ବି ବ୍ୟାଙ୍କକୁ ଆପଣ ଚେକ୍ କରିବେ, ଯେଉଁ ବ୍ୟାଙ୍କର ବି ଦେଖନ୍ତୁ, ସବୁ ପ୍ରାୟ ଆମ ଇଣ୍ଡିଆରେ ଯେତିକି ବି ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ଅଛି। ଦେଖନ୍ତୁ, ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ସେମିତି ଅଛି। Bank balance, mini statement, customer care, ସବୁର ନମ୍ବର ଏଠି ଆପଣଙ୍କୁ ରହିଛି। ଆପଣ ଖାଲି କାନାଡ଼ା ବ୍ୟାଙ୍କ, ସିଟି ବ୍ୟାଙ୍କ, ସିଟି ୟୁନିୟନ ବ୍ୟାଙ୍କ, ଠିକ୍ ଅଛି। ଆପଣଙ୍କୁ ଖାଲି ମିସ୍ କଲ୍, ଗୋଟେ ମିସ୍ କଲ୍ ଦେବାର ଅଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ବି ଟଙ୍କା ଥିବ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେହି ପଇସା ପଠାଉଛି ଆଉ ଆପଣଙ୍କୁ ଜାଣିବାର ଅଛି କି ପଇସାଟି ପଡ଼ିଲା କି ନାହିଁ, କି ଆପଣଙ୍କ ପାଖକୁ ବ୍ୟାଙ୍କର SMS ଆସୁନି, ତାହେଲେ ଆପଣ ଜାଣିପାରିଯିବେ ଏହା ସାହାଯ୍ୟରେ। ତ ଫ୍ରେଣ୍ଡ, ଆଶା କରୁଛି ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନଟି ଭଲ ଲାଗିଛି, ତାହେଲେ ଏହାକୁ ଡାଉନଲୋଡ଼ କରିବାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଆପଣ ଅତି ସହଜରେ ଡାଉନଲୋଡ଼ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।